ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁରଠାରେ ସ୍ଥାନୀୟ ଗଡ଼ଗ୍ରାମର ଶ୍ରୀ ଶ୍ରୀ ଐଶାନେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ କାହିଁ ମାନ୍ଧାତା ଅମଳରୁ ମୟୂରଭଞ୍ଜ ପ୍ରସିଦ୍ଧ ଉଡ଼ାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହା 4 ଦିନ ବ୍ୟାପୀ ଚାଲେ। 11 ତାରିଖ ଶୁଭଘଟ, 12 ତାରିଖ ଯାତ୍ରା କାମନା ଘଟ, 13 ତାରିଖ ଡାଳିଭଙ୍ଗା କାଳିକା ଓ ଗୋରିଆଭାର ଘଟ, 14 ତାରିଖ ମହାବିଷୁବ ସଂକ୍ରାନ୍ତି ଶୁଭ ଅବସରରେ ଖଣ୍ଡାପାଟ, ସବାପାଟ ଓ ରଜନୀ ପୀଡ଼ାପାଟରେ ଭକ୍ତମାନେ ବେଶ ଧାରଣ କରି ସ୍ଥାନୀୟ ଖଡ଼ଖାଇ ନଦୀ କୂଳରୁ ବାହାରି ମନ୍ଦିର ପରିସର ବୁଲିଥାନ୍ତି। ତାପରେ ବାଉଁଶର ଲମ୍ବ ଉପରେ ହେଲିକପ୍ଟର ଭଳିଆ ଉଡ଼ିଥାନ୍ତି। ଭକ୍ତମାନଙ୍କର ବିଶ୍ୱାସ ରହିଛି ଯେ ଶିବ ବାବା ସେମାନଙ୍କର ମନୋକାମନା ପୂରଣ କରିଥାନ୍ତି। ଭକ୍ତମାନେ ନାଚି ନାଚି ଅଧିଆ ପଡ଼ିବା ସହିତ ଦେବଦେବ ମହାଦେବ ଧ୍ୱନିରେ ମନ୍ଦିର ପରିସର ପ୍ରକମ୍ପିତ ହୋଇଥିଲା। ଏଠାରେ 20,000ରୁ ଉର୍ଦ୍ଧ୍ୱ ଶିବ ଭକ୍ତମାନଙ୍କର ବିପୁଳ ସମାଗମ ଦେଖାଯାଇଥିଲା। ବାସ୍ତବିକ ଶିବ ହେଉଛନ୍ତି ମଙ୍ଗଳମୟ, ଆଶୁତୋଷ ଓ କଲ୍ୟାଣକାରୀ। ସେ ପାପୀକୁ ପାପରୁ ମୁକ୍ତ କରିଥାନ୍ତି ଓ ସଂସାରକୁ ମଧୁମୟ କରନ୍ତି। ଉକ୍ତ ଆଧ୍ୟାତ୍ମିକ ବାତାବରଣରେ କମିଟି ତଥା ସ୍ୱେଚ୍ଛାସେବୀ କମିଟି ପକ୍ଷରୁ ଭକ୍ତ ଓ ଲୋକମାନଙ୍କୁ ପାନୀୟ ଜଳ, ସରବତ, ବୁଟ କଦଳୀ ଓ ଲେମ୍ବୁ ପାଣି ବଣ୍ଟନ କରିଥିଲେ। ଏଥିସହିତ ଏଠାରେ ମୀନା ବଜାର ବସିଥିଲା, ଯାହା ଲୋକମାନଙ୍କୁ ଅତି ଆକୃଷ୍ଟ କରିଥିଲା। ଲୋକମାନଙ୍କ ମନୋରଞ୍ଜନ ନିମନ୍ତେ ଯାତ୍ରା, ମେଲୋଡି ଓ ଝୁମର କମିଟି ପକ୍ଷରୁ ଆୟୋଜିତ ହୋଇଥିଲା। ଉକ୍ତ ଧାର୍ମିକ କାର୍ଯ୍ୟରେ ଓମ୍ ଶ୍ରୀ ଶ୍ରୀ ଐଶାନ୍ୟେଶ୍ୱର ଉଡ଼ାଯାତ୍ରା କମିଟି ଗଡ଼ ରାଇରଙ୍ଗପୁରର ସଭାପତି କାଳୀଚରଣ ସାହୁ, ଉପସଭାପତି ଜ୍ୟୋତିପ୍ରକାଶ ମହାନ୍ତି, ସମ୍ପାଦକ ଅଭିଜିତ ମହାନ୍ତି, ସହ ସମ୍ପାଦକ ଦୀପକ କୁମାର ଡଗରା, କୋଷାଧ୍ୟକ୍ଷ ସଞ୍ଜୀବ ସାହୁ, ରଜତ ମହାନ୍ତି, ସଞ୍ଜୟ ମହାନ୍ତି, କାର୍ଯ୍ୟକାରୀ ସଦସ୍ୟ କେଶବ ଚନ୍ଦ୍ର ବେହେରା, ନିହାର ବେହେରା, ବିଜୟ ପୋଥାଳ, ସୀତୁ ଡଗରା, ଜ୍ୟୋତି ବେହେରା, ମଙ୍ଗଳୁ ସାହୁ, ପୁପୁନ ବାରିକ, ଚକ୍ର ସେଠୀ, ସିପୁନ ମହାନ୍ତି, ଅଜୟ ମହାନ୍ତି, ରାଜେଶ ମହାନ୍ତି, ଉତ୍ତମ ମହାନ୍ତି, ରାଜେଶ ପଢ଼ିଆରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ହଜାର ହଜାର ଭକ୍ତ ଏଠି ନିଜର ମାନସ୍କାମନା ପୂର୍ଣ୍ଣ କରିବା ପାଇଁ ସେମାନେ ଈଶାନେଶ୍ୱର ମହାଦେବଙ୍କ ପାଖରେ ତାଙ୍କର ଭକ୍ତି ସହକାରେ ମାନସିକ କରିଥାନ୍ତି ଏବଂ ତାକୁ ପୂରଣ କରିବା ପାଇଁ ସେମାନେ ନିଜର ଦେହରେ ବିଭିନ୍ନ ରକମର ଇଏ କରି ପୂଜା ପାଠ କରନ୍ତି। ଏବଂ ଆଜି ଆପଣଙ୍କର ହେଉଛି ଉଡ଼ାଯାତ୍ରା ପଣା ସଂକ୍ରାନ୍ତି।
ବହୁ ଐତିହାସିକ ଉଡ଼ାଯାତ୍ରା। ଏହା ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଇଂରାଜୀ 11 ତାରିଖ ଦିନ ଆରମ୍ଭ ହୋଇଥାଏ ଏବଂ ଏହାର ଶେଷ 15 ତାରିଖ ଦିନ ଶେଷ ହୋଇଥାଏ। ଆମର ଯେଉଁ ଉଡ଼ାଯାତ୍ରାର ପ୍ରଥମ ଘଟ ଶୁଭ ଘଟ ନାମରେ ନାମିତ। ଦ୍ୱିତୀୟ ଦିନ ଆମର ଯାତ୍ରା ଓ କାମିନା ଘଟ ଆସିଥାଏ। ତୃତୀୟ ଦିନ 13 ତାରିଖ ପ୍ରଥମେ ଡାଳିଭଙ୍ଗା ଘଟ ଏବଂ ତାପରେ କାଳିକା ଘଟ, ତାପରେ ଆମର ଗଗରା ଘଟ ଆସିଥାଏ ଏବଂ 14 ତାରିଖ ଦିନ ଦିନ 3 ଘଟିକା ସମୟରୁ ଆମର ଉଡ଼ାଯାତ୍ରାର ମୁଖ୍ୟ ଘଟ ରଜନୀ ଫୋଡ଼ା, ମଡ଼ାପାଟ, ଖଣ୍ଡାପାଟ, ଜିଭ ପୋଡ଼ା ଏବଂ ଉଡ଼ା ସମସ୍ତ ପ୍ରକାର ଯେଉଁ ଘଟ ବିଧି ଅନୁସାରେ ଆସିଥାଏ। ତେଣୁ ଏହି ଦିନ ବହୁ ଭକ୍ତମାନେ ମଧ୍ୟ, ସାର୍ବଜନୀନ ଭକ୍ତ ନିଜର ସ୍ୱଇଚ୍ଛାରେ ଭକ୍ତମାନଙ୍କ ପାଇଁ ପାଣି, ସରବତ, ବୁଟ ଇତ୍ୟାଦି ପ୍ରକାର ବହୁ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ଆୟୋଜନ କରିଥାନ୍ତି। ତେଣୁ ତାଙ୍କୁ ଆମ କମିଟି ତରଫରୁ ବହୁତ ଧନ୍ୟବାଦ ଦିଆଯାଇଥାଏ।
11 ତାରିଖ ଘଟ ଉଠେ, ଶୁଭ ଘଟ। 12 ତାରିଖ ଯାତ୍ରା କାମନା, ଆଉ 13 ତାରିଖ ଡାଳିଭଙ୍ଗା, ଆଉ ଗୋରିଆବାର, ଆଉ କାଳିକା ଖଣ୍ଡାପାଟ। ଇଏ ଦେବ ଦେବ ମହାଦେବ।
କାର୍ଯ୍ୟକ୍ରମ ରହିଛି। ଏଠୁ ଘଟ ଉଠିଲା ପରେ ଆପଣଙ୍କ ଖଣ୍ଡାପାଟ, ମଣ୍ଡାପାଟ ନେଇକି ଆମେ ମନ୍ଦିର ପରିକ୍ରମା କରିବୁ। ତାପରେ ଆମର ଉଡ଼ାଯାତ୍ରା ଷ୍ଟାର୍ଟ ହେବ।
କେତେ ଭକ୍ତ ରହିଛନ୍ତି? କେତେ
ଭକ୍ତା ତ ଆପଣ ପ୍ରାୟ ଆପଣ 1000ରୁ ଉପରେ ରହିଛନ୍ତି ଭକ୍ତା। ସବୁ ଦଣ୍ଡି ପଡ଼ି ପଡ଼ି ଯିବେ। କେହି ରଜନୀ ପୁଡ଼ା କରିବେ, କେହି ଆପଣଙ୍କର ଜିଭ ପୋଡ଼ା କରିବେ। ଏଇ
ତେବେ ଏ ବର୍ଷ କିଭଳି ପାଳନ କରାଯାଉଛି?
ଏ ବର୍ଷ 11 ତାରିଖରୁ ପାଳନ କରାଯାଇଛି। 11, 12, 13, 14। ଆଜି ହେଉଛି ଆମର ଲାଷ୍ଟ ଦିନ। 11 ତାରିଖ ହେଲା ଆପଣଙ୍କ ଶୁଭ ଘଟ ଆସିଲା, 12 ତାରିଖ ଆପଣ ଯାତ୍ରା କାମନା ଘଟ ଆସିଲା, 13 ତାରିଖ ଆପଣ ଡାଳିଭାଙ୍ଗା, କାଳିଆ, କାଳିକା ଆଉ ଏବଂ ଗରିଆଭାର, ଆପଣଙ୍କ ତିନିଟା ଘଟ ଆସିଲା 13 ତାରିଖ। ଆଜି ହେଉଛି ଚତୁର୍ଥ ଦିନ ଆପଣଙ୍କ ଉଡ଼ାଯାତ୍ରା, ଯାହାକି ପଣା ସଂକ୍ରାନ୍ତିରେ ଆପଣଙ୍କ ଉଡ଼ାଯାତ୍ରାଟା ହୁଏ। ଖଣ୍ଡାପାଟ, ମଣ୍ଡାପାଟ ଏ ଉଡ଼ାଯାତ୍ରାରେ ହିଁ ହୁଏ ସବୁ।
ଆଜିକୁ ଦୀର୍ଘ ମୁଁ 35 ବର୍ଷ ହେଲା ମୁଁ ଉଡ଼ା ଉପାସ କରି ଆସୁଛି। ଆଜି ଆମର ସବୁ ମୋ ହିସାବରେ ମୋ ଆର ପୁରୁଣା ସବୁ ଥିଲେ, ସେମାନେ ଚାଲିଗଲେନି। ବର୍ତ୍ତମାନ ଅଛନ୍ତି ନରେନ୍ଦ୍ର ଶରଣ ମହାନ୍ତ, ସେ ଅଛି। ଆଉ ବାକି ବର୍ତ୍ତମାନ ଯେତେ ଅଛନ୍ତି ସମସ୍ତେ ଛୋଟ ଛୋଟ, ନିଜ ଆମ ବୟସ କମ ଛୋଟ ପିଲା, ପୁଅ ପୁତୁରା, ଏଇଭଳିଆ ସମସ୍ତେ ଭାଇ ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି।
ଆଉ ଦୀର୍ଘ 75 ବର୍ଷରୁ ବେଶୀ ହେଇଯିବ। ପୁରୁଣା ପୂର୍ବ କାଳରୁ ହେଇ ଆସୁଛି ଆମର ଉଡ଼ା ପର୍ବ। ଆଜି ହେଉଛି ଖଣ୍ଡାପାଟ, ବଣ୍ଡାପାଟ, ରଜନୀ ଫୁଲ ଆଉ ପଟାପାଟ, ଏଇଭଳିଆ ସବୁ ଫୁଲ ହୁଏ। ଆଉ ସବୁ ପ୍ରକାର ଚାଲିଛି ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ବର୍ଷ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।